ଶେଷ ସନ୍ଧ୍ୟା କରି ଦେବତା ପିତୃଙ୍କୁ ତର୍ପଣ କରିବ। ଜଳ ତିଳ ଦେଇ ତାଙ୍କୁ ଶୁଭ ବସନ ପିନ୍ଧିଣ ଆସନରେ ବସି ଶ୍ରୀହରିଙ୍କୁ ସୁମରିବ। ନେତ୍ର ଭାଲେ ଖୁସି, ଆଖି ଖୁସି ଦବ, ନେତ୍ର ଭାଲେ ଖୁସି।
ପୁରା ଉପରକୁ
ହଁ, ଭାଲ ପଟ ବା ଏମିତି ଆଖି ଖୁସି।
ନଉଟି ପକେଇବ।
ତହିଁ ପରେ ସମ୍ବିଧାନ ବିଷ୍ଣୁଙ୍କୁ ପୂଜିବ। ଚାରିଜଣ ବ୍ରାହ୍ମଣକୁ ଆମନ୍ତ୍ରୀ ଆଣିବ। ସେ ଦି ଜଣ ସ୍ୱସ୍ତି ବଚନ କହିଣ ଧ୍ୱଜାରୋପଣ କାର୍ଯ୍ୟରେ କରାଇବ ମନ। ନାନ୍ଦେ ମୁଖୀ ଶ୍ରାଦ୍ଧ କରି ପିତୃଙ୍କୁ ତୋଷିବ। ବସ୍ତ୍ରଯୁକ୍ତ ବେନି ଧ୍ୱଜ ସ୍ତମ୍ଭ ଆଣିଥିବ। ଗାୟତ୍ରୀ ମନ୍ତ୍ରେ ତାକୁ ପବିତ୍ର କରାଇ ମଣ୍ଡିଣ କରିବ। ଗନ୍ଧ ପୁଷ୍ପମାଳା ଦେଇ ସେ ଧ୍ୱଜ ପର୍ବରେ ସୂର୍ଯ୍ୟ ଚନ୍ଦ୍ର ଗରୁଡ଼ଙ୍କୁ ବିଧାନ ପୂଜିବ। ଗନ୍ଧ ପୁଷ୍ପ ଦେଇ ତାଙ୍କୁ ବଟି ହଳଦୀ ଗୋଳାଇ, ବଟା ହଳଦୀ ଗୋଳାଇ ସେ ସ୍ତମ୍ଭ ମଧ୍ୟରେ ଆତ ତଣ୍ଡୁଳ ଦେବ। ଯତ୍ନ ପ୍ରକାରେ ବିଧାତାଙ୍କୁ ପୂଜା କରି ସେ ଧ୍ୱଜ କୁମ୍ଭରେ ନମିବ। ଅଞ୍ଜଳି ବନ୍ଧ କରିବେ ନିଶ୍ରୀ। ତଦନ୍ତେ ଗୋଚର ପରିମିତରେ ସ୍ତଣ୍ଡିଳ ନିର୍ମାଣ ସ୍ଥାପିତ ତହିଁ ଉପରେ ଅନଳ, ପୁଣି ବିଧି ଅନୁସାରେ ଅନଳ ଜଳାଇ ସନ୍ତୋଷ କରି ତାଙ୍କୁ ଘୃତାହୁତେ ଦେହେ। ପରଶେଷରେ ହୋମ, ଯେଉଁ ପୂଜା ବିଧି ବିଧାନ ଯାହା ଅଛି, ଯେଉଁ ଯେମିତି ବ୍ରତ ହଉ ବା ଅନୁଷ୍ଠାନ ହଉ ବା ପୂଜା ହଉ ବା ପ୍ରତିଷ୍ଠା ହଉ ବା କିମ୍ବା ଗୋଟେ ମନ୍ଦିର ପ୍ରତିଷ୍ଠା ହଉ ବା ଦେବତା ପ୍ରତିଷ୍ଠା ହେଉଛି, ରୁଦ୍ର ପ୍ରତିଷ୍ଠା ଯେଉଁଠି ହବ ଯାହା ହଉ, ପରଶେଷରେ ହୋମ।
ଆଚ୍ଛା, ଏଇ ଯୋଉ ଏକୋଇଶିଆରେ ଯୋଉ କରନ୍ତି ନା, ଏଇ ଯୋଉ ଜନ୍ମଦିନରେ ଯୋଉ କରନ୍ତି, କଣ କହିଲେ?
ଜନ୍ମାଷ୍ଟମୀରେ କ'ଣ ଆଉ?
ନା, ଛୁଆଙ୍କ ଜନ୍ମଦିନରେ କଣ କରନ୍ତି? ନାରାୟଣ ମେଳା କି ଯୋଉ ଆଖଣ୍ଡ ନାରାୟଣ ପୂଜା, ଆଖଣ୍ଡ
ହଁ, ପୂଜା, ହଁ, କିଏ ନାରାୟଣ ପୂଜା କରନ୍ତି, କିଏ ବି, ହଁ,
ସେଥିରେ କଣ ହୋମ ହବ? ନାରାୟଣ ପୂଜା
ସବୁ ଶେଷରେ ହୋମ ଅଛି, ସବୁ ଶେଷରେ ହୋମ ଅଛି।
ଅଛି। ଆମର କାହିଁ ହଉନି?
କରୁନା, ଚାଲି ସବୁ ଶେଷରେ ହୋମ ବା ଅଛି। ନାରାୟଣ ପୂଜା କରିବ, ପର ଶେଷରେ ହୋମ ଟିକେ ହବ, ସବୁ ହୋମ ଅଛି। କିନ୍ତୁ ପଞ୍ଚାନନ ମେଳା ଛାଡ଼ି ଦେଇକି
ଆମର ତ ଏଠି ଯୋଉ ପଢୁଛୁ, ଆମର ଏଠି ହଉନି।
ଆଉ କରିବା କଥା ନୁହେଁ, ଚଳେଇ ଦେଉଛନ୍ତି, ଚାଲି ଯାଉଛି
ନା, ପଞ୍ଚାନନ ମେଳାରେ ହୋମ ହବନି।
ନା।
ଆପଣ କଣ ଲେଖିଛନ୍ତି?
କୋଉଠି ତାଙ୍କ ବାର୍ଷିକ ଜନ୍ମ ପୂଜା ହୋମ ହେଲା, ବାର୍ଷିକ ପୂଜାଟା
ବାର୍ଷିକରେ ହବ, ଅନ୍ୟ ଦିନ ହବନି।
ନା।
ଆଚ୍ଛା, ତମେ ଏଇ ଯୋଉ ତମର ଘରେ କରୁନା ଏଇ ଯୋଉ ଇଏ ଛୁଆଙ୍କର ଇଏ ଜନ୍ମ ଇଏ
କଣ? ଘରେ
କିଏ ମେଳା କରୁଛୁ, କିଏ ନାରାୟଣ ପୂଜା ଟିକେ କରିଦେଉଛନ୍ତି, ଆଉ
ଯୋଉ ପୂଜା ପୂଜା
ହଁ,
ଜଷ୍ଟ ଟିକେ
ହୋମ କର
ନା।
ନାରାୟଣଙ୍କ ପାଖରେ ପରଶେଷରେ ହୋମ ଟିକେ ପୂଜା ହେଲା,
ଡାଲି ବାଡ଼ିରେ ହୋମ କରନ୍ତି?
କୋଉଠି?
ପରଶେଷରେ ହୋମ। ବିଷ୍ଣୁ ପ୍ରତିମା ଆଗରେ ଜାଗର ଜଳାଇ ରାତିରେ ପାଳିବ ତାଙ୍କୁ ଉଜାଗର ହୋଇ ନିତ୍ୟକର୍ମ ବଢ଼ାଇବ। ହୋଇ ପ୍ରଭାତ ଅର୍ଚ୍ଚନା କରିବ ଦେବତାଙ୍କୁ ପୂର୍ବ ବଜାଇ ମଙ୍ଗଳ ବାଦ୍ୟ ସୂକ୍ତ ପାଠ କରି ବାହାରିବ। ଧ୍ୱଜସ୍ତମ୍ଭ କରେ ପୁଟ ଧରି ଦେବଗୃହାଦିରେ ଆମୋଦିତ ମନ ଦେଖିବା ସେ ମନ୍ଦିର ଅଗ୍ରଭାଗେ ରହି ନିଶ୍ଚଳ ଭାବରେ ଧନୁକୁ ସ୍ଥାପନ କରିବ, ଧ୍ୱଜକୁ ସ୍ଥାପନ କରିବ। ତହିଁ ପରେ ଧୂପ ଦୀପ ନୈବେଦ୍ୟ ସମସ୍ତଙ୍କ ଶ୍ରୀଅଙ୍ଗେ ପାଦ ପୂଜା କରି ଉଠିବ। ଉତ୍ତମ ଦ୍ୱିଜଗଣ ସଙ୍ଗେ ଧରି ମୁଖରେ ସୁନ୍ଦର ସ୍ତବ ପାଠ ବୋଲି ବୋଲି କରିବ ପ୍ରଦକ୍ଷିଣ ଚୌପାଶରେ ବୋଲି। ଧ୍ୱଜା ପତାକା
ଆମର ତ ଏଠି କେବେ ବି କହିନି ଆମ ଇଏ ପୁରୋହିତ କରିବା ପାଇଁ।
ସେ ପ୍ଲେନ୍ ଉପରେ ପଳେଇଯାଏ, କାହିଁକି ହୋମ କରିବା? ପରଶେଷରେ ହୋମ ଟିକେ ଅଛି ନାରାୟଣ ପୂଜାର। ନାରାୟଣଙ୍କ ପାଖରେ ହୋମ ନିହାତି ଦରକାର। ନାରାୟଣ ପୂଜା ହେଲେ ପରେ
ସେଇଠି ଟିକେ ଇଏ କରିଦେବେ।
ଆହେ ଜଗତ ଜୀବନ ଶରଣ ସୁଦର, ତବ ଶ୍ରୀଚରଣ ତଳେ କରେ ନମସ୍କାର। ହେ ବିଶ୍ୱଭାବନ ହୃଷିକେଶ ଜନାର୍ଦ୍ଦନ, ନମସ୍କାର କର ତବ ପାଦ ପଦ୍ମେ ଘେନ। ତୁମ୍ଭେ ଜନମିଛ ମହା ପୁରୁଷର ପୂର୍ବେ ତୁମ୍ଭ ମହିମାକୁ କେହି ନ ଜାଣନ୍ତି, ଭବେ ଅଖିଳ ବ୍ରହ୍ମାଣ୍ଡେ ଜନ୍ମୁଛି ତବଠାରୁ। ତୁମ୍ଭେ ସବୁ ପ୍ରାଣୀଙ୍କର ଅଟ ଦୀକ୍ଷା ଗୁରୁ। ଆକାଶ ତୁମର ନାହିଁ ନାଭି, ସ୍ୱର୍ଗ ଅଟେ ଶିର। ଏ ଶଶାଗରା ବସୁମତୀ ଚରଣ ତୁମ୍ଭର। ବିଶ୍ୱରୂପୀ ଅଟେ ତୁମ୍ଭେ ପ୍ରଭୁ ଭାବ ଗ୍ରାହେ, ତବ ପାଦେ ନମସ୍କାର କରୁଅଛି ମୁହିଁ। ମୋଠାରେ ପ୍ରସନ୍ନ ହୁଅ ଦେବ ଦୈତାରୀ, ଭବସାଗର ମୋତି କର ପ୍ରଭୁ ପାରେ। ଏ ଭବ ସାଗରୁ ମୋତେ କର ପ୍ରଭୁ ପାରେ, କର ପ୍ରଭୁ ପାରେ। ମହାପାପ ବା ଉପ ପାପ ତାର ଯେତେ, ତାହା ସବୁ ଧ୍ୱଂସ ହୁଏ ଧ୍ୱଜା ଆର ପନ୍ତେ, ଧ୍ୱଜା ଆର ପନ୍ତେ। ଯେତେ ଦିନ ତାର ଧ୍ୱଜା ବିଷ୍ଣୁ ଗୃହେ ଥାଏ, ବିଷ୍ଣୁଙ୍କ ସାରୂପ୍ୟ ତେତେ ଦିନ ସେ ଉପାୟ। ସେ ଧ୍ୱଜାକୁ ଯେ ବ୍ୟକ୍ତି ଦର୍ଶନ କରନ୍ତି, ସକଳ ପାପରୁ ସେ ହୁଅନ୍ତୁ ମୁକତି। ପ୍ରଥମେ ପତାକାକୁ ଇଏ ମନ୍ଦିରର ଶିଖର ଚୂଳକୁ ଦେଖାନ୍ତି କି ପତିତ ପାବନ ଯେଉଁ ବାନାଟା ଉଡ଼ୁଛି, ପ୍ରଥମେ ତାକୁ ଦେଖିକି ନମସ୍କାର କରିବା ପତାକା। ସକଳ ପାପରେ ସେ ହୁଅନ୍ତି ମୁକତି। ସେଇ ଧ୍ୱଜକୁ ନମସ୍କାର କରେ ଯେଉଁ ଜନ, ବିଷ୍ଣୁ ଭୁବନେ ତାକୁ ମିଳଇ ଆସ୍ଥାନ। ପବନ ବଳରେ ଧ୍ୱଜା ହୁଅଇ କମ୍ପିତ, କର୍ତ୍ତାରୁ ଅଙ୍ଗରୁ ପାପ ହୁଏ ଦୂରୀଭୂତ। ଯେତେ ଦୂର ପବନ ବହିବ, ପତାକା ଉଡ଼ିଲେ ପାପ ଛାଡ଼ି। ଶୁଣ ହେ ଋଷିଗଣ, ମୁଁ ତାହା କହୁଛି। ନାରଦ ଯାହା କହିଛନ୍ତି ପୂର୍ବ କାଳେ ପ୍ରକାଶ କରୁ, ତାହା ଶୁଣ କୌତୂହଳୀ। ଅତ୍ୟନ୍ତ ପବିତ୍ର ପୁରାତନ ଏ ଆଖ୍ୟାନ ଶୁଣିଲା ମାତ୍ରକେ ପାପ ହୋଇବ ମୋଚନ। ସୁମତି ନାମରେ ଏକ ରାଜା ସତ୍ୟଯୁଗୀ ଚନ୍ଦ୍ରବଂଶେ ଜାତ ହୋଇଥିଲେ ମହିଭାଗେ। ସପ୍ତଦୀପା ପୃଥିବୀରେ ହୋଇଣ ସେ ରାଜା ମହାଭାଗ ଭୋଗ କରି ପାଳୁଥିଲେ ପ୍ରଜା। ପରମ ଧାର୍ମିକ ଅଟନ୍ତି ସେ ମହିପତେ, ସତ୍ୟକୁ ଛାଡ଼ି ମିଥ୍ୟା କେବେ ନ କହନ୍ତି। ଅତ୍ୟନ୍ତ ପବିତ୍ର ଅତି ସୁଜାଣ ସେ ନୃପ, କାୟମାନ ବଚନ ନ କରନ୍ତି ପାପ। ସମଦୃଷ୍ଟିତା ସବୁ ପ୍ରାଣୀମାନଙ୍କରେ ଅତିଥି ଦେଖିଲେ ତାକୁ ପୂଜନ୍ତି ଆଦରେ। ସବୁ ସୁଲକ୍ଷଣ ପୁରୀ ଥିଲା ତାଙ୍କ ଦେହେ, ବିପୁଳ ସମ୍ପଦ ପୂର୍ଣ୍ଣ ହୋଇଥିଲା ଗୃହେ। ସର୍ବଦା ଥିଲେ ସେ ହରି ପୂଜାରେ ଆସକ୍ତ, ହରି କଥା ଶୁଣି ହୋଇଥାନ୍ତି ଶ୍ରଦ୍ଧାଯୁକ୍ତ। ହରିଭକ୍ତିଙ୍କର ସେବା କରନ୍ତି ସେ ନୀତି, ଅହଙ୍କାର ଛାଡ଼ି ପୂଜ୍ୟମାନଙ୍କୁ ପୂଜନ୍ତେ। ସାରା ଜଗତ ସେ ନୃପତିଙ୍କର କୀର୍ତ୍ତି ସବୁର ମୁଖ୍ୟରେ ଖ୍ୟାତ ହୋଇଥିଲା ଅତି। ସତ୍ୟବତୀ ନାମେ ଭାର୍ଯ୍ୟା ଥିଲା ତାହାଙ୍କର, ସର୍ବସୁଲକ୍ଷଣ ଅଟନ୍ତି ଯେ ନାରୀବର। ସ୍ୱାମୀ ପରାୟଣ ପ୍ରତିବ୍ରତା ସେ ରମଣୀ, ପୂର୍ବ ଜନ୍ମର କଥା ପାରୁଥିଲେ ଜାଣି। ରାଜେଶ୍ୱର ହୋଇଥିଲେ ପତି ପତ୍ନୀ ଦୁହେଁ, ପ୍ରତିଦିନ ହରି ପୂଜା କରନ୍ତି ଉତ୍ସାହୀ। ଦୁହେଁ ଜାତିସ୍ମର ଦୁହେଁ ଅତି ଭାଗ୍ୟବାନ, ସର୍ବଦା କରନ୍ତି ସତଃ କଥା ଅବଲମ୍ବନ। ସତ୍କାର୍ଯ୍ୟ ଅନୁଷ୍ଠାନ କରନ୍ତି ଯେ ନୀତି, ପ୍ରତିଦିନ ଅନ୍ନଦାତା ଜଳଦାନ ଦିଅନ୍ତି। ଅସଂଖ୍ୟ ତୋଡ଼ାଗ ଜଳାଶ୍ରୟ ଉପବନ ନିର୍ମାଣ କରାଇଥିଲେ ନୃପତି ଜାଣ। ମଧୁର କୋମଳ ବାକ୍ୟ କରି ସେ ଭୂପତି, କାହାରେ ହୃଦୟରେ ଅନୁତାପ ନ ଦିଅନ୍ତେ। ରାଣୀ ତାହାଙ୍କର ଶୁଚି ହୋଇ ପ୍ରତିଦିନ ବିଷ୍ଣୁ ପ୍ରତିମାଙ୍କ ଆଗେ କରନ୍ତି ନର୍ତ୍ତନ। ବିଷ୍ଣୁଙ୍କରେ ନୃତ୍ୟ କଲାବେଳେ ସେ ମହିଷୀ ଆନନ୍ଦେ ଶରୀର ସ୍ରୋତ ଯାଉଥାନ୍ତି ଭାସି। ସୁମତି ରାଜର ଦ୍ୱାଦଶୀ ତିଥିରେ ଧ୍ୱଜାରୋପଣ କଲେ ବିଷ୍ଣୁ ମନ୍ଦିରରେ। ବହୁବିଧି ମନୋହରା ଧ୍ୱଜାରୋପଣ ବିଷ୍ଣୁଙ୍କରେ କରିଥିଲେ ସେ ନୃପତି ଜାଣ। ତେଣୁ ସେ ଦୁହିଁଙ୍କ ଦେବଗଣ ପ୍ରୀତି ହୋଇ ସ୍ତୁତି କରୁଥିଲେ ତାଙ୍କ କୀର୍ତ୍ତି ମୁଖେ ଗାଏ। ସୁଧର୍ମା ସଭାରେ ଇନ୍ଦ୍ର ଦେବଙ୍କୁ କହନ୍ତି, ସୁମତି ରାଜନ ବଡ଼ ଧାର୍ମିକ ଅଟନ୍ତି, ରାଣୀ ତାହାଙ୍କର ଅତି ଧର୍ମପରାୟଣ, ସେ ଦୁହେଁ ନୁହନ୍ତି ତାହାଠାରୁ କେହି ଉଣା। ଏପରି ପ୍ରଶଂସା ସ୍ୱର୍ଗେ କରନ୍ତି ଅମରେ। ଶୁଣ ଋଷିଗଣ, ଯାହା ହେଲା ତହିଁ ପରେ ଦିନେ ସେ ଭୂପତିପୁରେ ବିଭାଣ୍ଡକ ଋଷି ସଙ୍ଗେ ଶିଷ୍ୟଗଣ ଘେନି ପ୍ରବେଶିଲେ ଆସେ। ବିଭାଣ୍ଡକ ଆସିବାର ଶୁଣି ସେ ରାଜନ ରାଣୀ ସହିତରେ ଘରୁ ଅହିଲେ ବହନ। ଆଉ ଋଷିଙ୍କ ସାକ୍ଷାତ ଦେଖି ପରମ ଭକ୍ତିରେ ଅତିଥି ସତ୍କାର ତାଙ୍କୁ କଲେ ସମାଦରେ, ବଚନେ ସ୍ତବ କରି ଶିରିକର ଯୋଡ଼ି ନମିଲେ ସେ ମୁନିଙ୍କର ପାଦ ତଳେ ପଡ଼ି। ତଦନ୍ତେ ବସାଇ ତାଙ୍କୁ ଉତ୍ତମ ଆସନେ କହିଲେ ନୃପବର ନିୟମ ବଚନେ ବିନୟ ବଚନେ, ହେ ମୁନି, ଆପଣ ଆସିବାରୁ ଆଜି ମୋର ଶୁଭ ଦିନ ବୋଲି ମନେ କରୁଛି ବିଚାର। ତୁମ୍ଭକୁ ଦେଖି ମୁଁ ଆଜି ହୋଇଲି କୃତାର୍ଥ, ଜନ୍ମ କର୍ମ ଆଦି ମୋର ହେଲା ଚରିତାର୍ଥ। ସଭାରେ କହନ୍ତି ନୀତି ସୁପଣ୍ଡିତ ଗଣ, ସୁଖପ୍ରଦ ଅଟେ ସୁଜନଙ୍କ ସମାଗମ। ମହାତ୍ମା ବ୍ୟକ୍ତିର ଯେଉଁଠାରେ ପ୍ରେମ ଥାଏ ତହିଁଥାନ୍ତି ତେଜ କୀର୍ତ୍ତି ଧନ ନ ସଭି। ପୁତ୍ର ପୁତ୍ରୀ ଆଦି କରି ଯେତେକ ସମ୍ପତ୍ତି ତାହାର ସେଠାରେ ଦିନ ରାତ୍ରି ସେଠାରେ ମଙ୍ଗଳ ବୃଦ୍ଧି ହୁଏ ପ୍ରତିଦିନ। କର୍ମ କଲେ ଶୁଭ ଫଳ ମିଳଇ ବହନ, ସାଧୁମାନଙ୍କର କୃପା ଥାଏ ଯାହାଠାରେ ତାହାର ଅଲଭ୍ୟ କିଛି ନାହିଁ ଜଗତରେ। ମସ୍ତକ ଲଗାଇ ଯେଉଁ ସାଧୁଙ୍କ ପୟରେ ଆବର ଧରେ ତାଙ୍କୁ ପାଦୋଦକ ଶିରେ, ସେଇ ସକଳ ତୀର୍ଥସ୍ଥାନ ଫଳକୁ ଲଭଇ, ତାଠାରୁ ଅଧିକ ପୁଣ୍ୟବାନ କେହି ନାହିଁ। ଆହେ ମୁନି, କାରଣ ପୟରେ ତୁମ୍ଭର ପୁତ୍ର ଭାର୍ଯ୍ୟା ଇତ୍ୟାଦିକୁ ସମର୍ପିଲେ ମୋର, ଆପଣ ଅଟନ୍ତି ମୋର ଶାସନ କରନ୍ତା। କି କାର୍ଯ୍ୟ କରି ମୋତେ କହ ସବୁ କଥା, ଯେଉଁ କାର୍ଯ୍ୟ କଲେ ପ୍ରିୟ ହୋଇବ ତୁମ୍ଭର ମୁଁ ତାହା କହିବି। ମୁନି, ମୋତେ ଆଜ୍ଞା କର। ରାଜନ ମୁଖରୁ ଏହା ଶୁଣି ବିଭାଣ୍ଡକ ଆପଣାର ମନ ମଧ୍ୟ ହୋଇଲେ ଉତ୍ସୁକ। ଆଲିଙ୍ଗନ କରି ଆନନ୍ଦରେ ନୃପତିଙ୍କୁ କହିଲେ, ଭାବ ଗଦଗଦ ହୋଇଣ ତାହାଙ୍କୁ, ମୋ ଅଗ୍ରଜେ ଯାହା ବଖାଣିଲ ମୁନିବର ତାହା ଅଟେ ତୁମ୍ଭକୁ ସୂଚିତ ବ୍ୟବହାର। ବିନୟରେ ଯେଉଁମାନେ ନମସ୍କାର ହୁଅନ୍ତି ପରମ ମଙ୍ଗଳ ତାକୁ ହୁଅନ୍ତି ପ୍ରାପତି। ଧର୍ମ ଅର୍ଥ କାମ ମୋକ୍ଷ ଆଦି ସକଳ ବିନୟରେ ପରାଜିତ ହୁଅନ୍ତି ସବୁ କାଳ। କେଉଁ ବସ୍ତା ବା ବିନୟକୁ ନ ମିଳ ଏମନ୍ତ ବୋଲିଣ କଥା ସଂସାରରେ ନାହିଁ। ହେ ରାଜନ, ତୁମ୍ଭଠାରେ ହୋଇଛି ତୃପତ, ମୋ ସନ୍ତୋଷେ ନାଶ ହେଉ ତୁମ୍ଭର ଅରିଷ୍ଟ। ସକଳ ମଙ୍ଗଳ ଲାଭ କର ନୃପବର, ସନ୍ତତରେ ଲାଭ ହେଉ ପ୍ରଜାମାନଙ୍କର। ଶତ୍ରୁ ଏ କରନ୍ତୁ ସାଧୁ ପ୍ରଥା ଅବଲମ୍ବନ, ଭଣ୍ଡାର ଗୃହରେ ପୂର୍ଣ୍ଣ ହେଉ ଧନ ଧାନ୍ୟ। ସାରା ପୃଥିବୀରେ ତୁମେ ହୋଇଛ ନୃପତି, ଆମ୍ଭ ଆଶୀର୍ବାଦ ପାଇ ଲାଭ ଦିବ୍ୟ ଗତି। ହେ ରାଜନ, କଥା ଏକ ପଚାରୁଛି ମୁଇଁ, ସମସ୍ତ ପ୍ରକାଶ କର ମୋତେ ନ ଲୁଚାଇ। ଶ୍ରୀହରିଙ୍କର ପ୍ରୀତି ଅର୍ଥେ ଅଛି ବହୁ ପୂଜା, ତୁମ୍ଭେ କିମ୍ପା ନୀତି ଆରୋପଣ କର ଧ୍ୱଜା। ଏ ଧ୍ୱଜାରୋପଣ କଲେ ପ୍ରତ୍ୟେକ ଉଦ୍ୟତ କିମ୍ପାଇ ହୋଇଲେ ତୁମେ କହ ନରନାଥ। ତୁମ୍ଭର ମହିଷୀ କିମ୍ବା ହରିଙ୍କ ଆଗରେ ପ୍ରତିଦିନ ନୃତ୍ୟ କରୁଥାନ୍ତି ସରାଗରେ, ଏଥିରୁ କାରଣ ମୋତେ ଯଥାର୍ଥରେ କହ। ଶୁଣିଲେ ମନର ମୋର ତୁଟିବ ସନ୍ଦେହ। ମୁନିଙ୍କ ମୁଖରୁ ଏହା ଶୁଣି ସେ ରାଜନ ବୋଇଲେ, ପୁଛିଲ ଯାହା ମୋତେ ତପଧନ, ସେ କଥା କହୁଛି ତୁମ ଅଗ୍ରତରେ ମୁହିଁ। ମୋଠାରୁ ଶ୍ରବଣ କର ଏକ ମନ ହୋଇ, ଆମ୍ଭେ ପତି ପତ୍ନୀ ଯାହା କହୁଅଛୁ ନୀତି କରୁଅଛୁ ନୀତି, ଆଶ୍ଚର୍ଯ୍ୟଜନକ ତାହା ଅଟେ। ଆହେ ଯତେ ଯେତେକ ଚରିତ ଅଛି ଆମ୍ଭ ଦୁହିଁଙ୍କର, ଆଶ୍ଚର୍ଯ୍ୟ ଅଟଇ ତା ପ୍ରାଣୀମାନଙ୍କର। ପୂର୍ବେ ମୁଁ ମାତୁଳି ନାମେ ଶୂଦ୍ର ହୋଇଥିଲି, ସର୍ବଦା କୁକର୍ମ କରି ଦିନ କଟାଇଲି, ଅନିଷ୍ଟ କରଇ ସବୁ ପ୍ରାଣୀଙ୍କର ନୀତି, ଅତ୍ୟନ୍ତ ନିଷ୍ଠୁର ଥିଲା ମୋହର ପ୍ରବୃତ୍ତି। ଧର୍ମଦ୍ରୋହୀ ହୋଇ କରି ଖଳ ଆଚରଣ ହରଣ କରେ ବ୍ରାହ୍ମଣଙ୍କର ଧନ, ଦିନକୁ ଦିନ ପାପ ବୃଦ୍ଧି ହେବାରୁ ଅପାର ଧନ ପୁତ୍ର ଆଦି ସବୁ ନାଶ ଗଲେ ମୋର। ତଥାପି ସାଧୁପଣ ନ କରି କିଞ୍ଚିତ ଲୋକଙ୍କୁ ନିଷ୍ଠୁର ବାକ୍ୟ କହିଲି ସନ୍ତତେ, ଅତ୍ୟନ୍ତ ପାମର ମୁଁ ଯେ ବେଶ୍ୟାସକ୍ତ ହୋଇ କୁମାର୍ଗରେ ବହୁ କାଳ ଦେଲି ଯେ ବିତାଇ। ସାଧୁ ଜନଙ୍କର ବାକ୍ୟ ଆଦର ନ କରି ପ୍ରିୟ ବନ୍ଧୁ ବାନ୍ଧବଙ୍କର ପରିତ୍ୟାଗ କରି ବଡ଼ ବଡ଼ ଲୋକ କଥା ନ ଶୁଣି ଅନ୍ୟାୟକରଣ ସଦା ଦିନ କଟାଇଲି। ଗହନ ବନରେ ବୁଲି ମୃଗ ମାଂସ ଖାଇ ନାନାଦି ଅନ୍ୟାୟ କର୍ମେ ରତ ହେଲି ମୁଁ। ଏହି ପ୍ରକାର ଅଙ୍ଗେ ନାଶ କ୍ଲେଶ ସହି ଏକାଗୀ ନିର୍ଜନ ବନେ ବାସ କଲି ମୁହିଁ। ଦିନେ ସେ ବନରେ ଘୋର ବରଷା ହୋଇଲା, ପ୍ରଭାତରୁ ସନ୍ଧ୍ୟା ଯାଏ କ୍ଷଣେ ନ ଛାଡ଼ିଲା। ଦୁର୍ଗମ ବରଷା ହେତୁ ଆହାର ନ ପାଇ ଘୋର କଷ୍ଟ ସହିଲେ ମୁଁ ଅନାହାରେ ରହି। ରାତ୍ରର ଶେଷ କାଳେ ବରଷା ଛାଡ଼ିଗଲା, ବିରଳ ହୋଇଣ ଦିଗ୍ବାଗ ଦେଖାଗଲା। କ୍ଷୁଧା ତୃଷାରେ ମୁହିଁ ଶୋଇ ଅତ୍ୟନ୍ତ କାତର। ଅରଣ୍ୟରେ ବୁଲି ବୁଲି ଖୋଜିଲେ ଆହାର, ବୁଲି ବୁଲି ବହୁ ଦୂର ପଥ ଭ୍ରମ ଗଲେ। ତହିଁ ଏକ ଜୀର୍ଣ୍ଣ ବିଷ୍ଣୁ ମନ୍ଦିର ଦେଖିଲେ। ସେଇ ମନ୍ଦିର ସନ୍ନିଧିରେ ଏକ ସରୋବର ଦେଖିଲେ, ଦିଶୁଛି ନୟନକୁ ମନୋହର। ହଂସ କାରଣ୍ଡକ ଆଦି ଜଳଜନ୍ତୁଗଣ ଖେଳନ୍ତି କମଳ ମଧ୍ୟେ, ଆନନ୍ଦ ହୋଇଣ ଏସନକେ ସରୋବର ନେତ୍ର ମୁଁ ଦେଖିଲି, ଜଳପାନ କରି ତୃଷା କଟାଇଲେ। ତହିଁ ପୂର୍ବାରୁତ ପ୍ରତଶ୍ରାନ୍ତ ହୋଇ ରହିଥିଲେ, ସେ ବ୍ରତର ତଟେ ବସି ବିଶ୍ରାମ କରିଲେ।
କିଏ କହୁଛନ୍ତି କଣ କିଏ?
ରାଜା ଜଣେ ଗୋଟେ ଥିଲା, ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ରାଣୀ ପ୍ରତିଦିନ ନର୍ତ୍ତକୀ, ଯୋଉଟା କହନ୍ତି ଦେବଦାସୀ, ଯାହା କହନ୍ତି ଦେବଦାସୀ, ଜଗନ୍ନାଥ ବିଷ୍ଣୁ ମନ୍ଦିରରେ ନାଚ କରନ୍ତି ଦେବଦାସୀ। ବିଭାଣ୍ଡକ ମୁନି ତାଙ୍କ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ବିଭାଣ୍ଡକ ଋଷି, ରାଜାରାଣୀ। ଏ ବିଭାଣ୍ଡକ ମୁନି ପଚାର, ସଂକ୍ଷିପ୍ତରେ କହୁଛି, ବିଭାଣ୍ଡକ ମୁନି ପଚାରୁଛି, ତମ ରାଣୀ କାହିଁକି ପ୍ରତିଦିନ ଦେବାଳରେ ଯେଉଁ ନୃତ୍ୟ କରନ୍ତି, ଯେଉଁ ଦେବଦାସ କି ନାଚନ୍ତି, ସେଇ କଥା ରାଜା କହୁଛନ୍ତି ବିଭାଣ୍ଡକ ଋଷିକି। କହିଲା ମୁଁ ପୂର୍ବ ଜନ୍ମରେ ପୂର୍ବ ମୁଁ ବହୁତ ଅନ୍ୟାୟ ଥିଲେ, ଅତ୍ୟାଚାର କରୁଥିଲେ, ପରଶେଷରେ ମୁଁ ପ୍ରଜାଙ୍କମାନଙ୍କ ପାଖରେ ବହୁତ ଅନ୍ୟାୟ କରୁଥିଲେ। ମୋର ସେ ସମୟ ଆସିଲା, ମୁଁ ଜଙ୍ଗଲକୁ ପଳେଇଗଲା ପରେ ଶିକାର ଉଦ୍ଦେଶ୍ୟରେ ସେଦିନ ଭୀଷଣ ବର୍ଷା ହେଇଛି, ଗୋଟେ ଦିନ ରାତ୍ରି ବର୍ଷା ହେଇଛି, ଆହାର ନ ପାଇ ଗୋଟେ ଭଙ୍ଗା ଦେଉଳ ପାଖରେ ରହିଥିଲେ, ବିଷ୍ଣୁ ମନ୍ଦିର ଗୋଟେ ଭଙ୍ଗା ଦେଉଳ।
ମୁଁ ଆଉ ଏ କଥାରେ ଆଉ ମୁଣ୍ଡ ଖେଳେଇନି, ମୋର ଖାଲି ଶୁଣୁଛି। ସତ କଥା, ୟା ଦେହରେ ଏଇ ଯୋଉ ଏକାଦଶୀ ବ୍ରତ ବ୍ରାହ୍ମଣକୁ ଇଏ କରିବ, ଇଏ କରିବ, ଆଉ ତା ଦେହରେ ତ ଇଏ ନାହିଁ ନା।
ନା, ଗୋଟେ ବିଷୟବସ୍ତୁ ରହିଲେ ସବୁ ଗୋଳିଆ ମିଶା କଥା ନେଇକି ଆସିଲେ କୁଆଡ଼ୁ କ'ଣ ଧରିବ? ଗୋଟେ ଉଦାହରଣ ସ୍ୱରୂପ କଥାଟା ହେଉଛି ଗୋଟେ କ୍ରମ ଅନୁସାରେ ବିଷୟବସ୍ତୁ ଚାଲିଲେ
କୁଆଡ଼ୁ କ'ଣ ଧରିବ କ'ଣ?
ହଁ, ସେଇଟା ମୁଁ ଗଲାବେଳକୁ ବୁଝିବି।
ଜାଣିହେବ।
ଆଁ ତମେ କ'ଣ ବୁଝୁଛ ଆଜି ପର୍ଯ୍ୟନ୍ତ?
ନା, ସେଇଟା
ମୁଁ ତ ଆଜି ପର୍ଯ୍ୟନ୍ତ ବୁଝୁନଥିଲି।
କଣ ଯାବତୀୟ
ନାଇଁ, ମୁଁ ତ କିଛି ଜାଣିନି।
ରାଜା ଜଣକ ପୂର୍ବ।
ହଁ, ତା ପୂର୍ବଜନ୍ମ ଯେଉଁ ଜାତିସ୍ମର ହେଇଯାନ୍ତି, ତା ପୂର୍ବ ଜନ୍ମ କଥାଟା ବିଭାଣ୍ଡକ ଋଷିଙ୍କ ଆଗରେ କହୁଛନ୍ତି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।